200 ତମ ଅଧ୍ୟାୟରେ ଜନ ଅଡିଟ୍। ୟା ଭିତରେ ଆମେ ଅନେକ ଗାଁକୁ ଯାଇଛୁ। ଦୀର୍ଘ 4 ବର୍ଷର ଯାତ୍ରା ଭିତରେ ଅନେକ ଲୋକଙ୍କ ପାଖରେ ପହଞ୍ଚିଛୁ, ଅନେକ ଲୋକଙ୍କର କଥା ଆପଣଙ୍କୁ ଦେଖେଇଛୁ, ଗାଁର ସମସ୍ୟା ଦେଖେଇଛୁ। ଆଉ ଆଜି ସେ ଗାଁ ଗୁଡ଼ିକୁ ଗଲେ କିଛି ଦିନର ସେଦିନର କଥା ମନେ ପଡ଼ୁଛି, କେମିତି ଥିଲା ସେ ସମୟରେ, କେମିତି ଆମେ ଗାଁ ଲୋକଙ୍କ ପାଖରେ ପହଞ୍ଚିଥିଲୁ। ଆଜିର ଭିଜୁଆଲ୍ସ କିନ୍ତୁ ଦେଖିଲେ ଖୁସି ଲାଗୁଛି, କାହିଁକି ନା କିଛି ଗାଁକୁ ରାସ୍ତା ହେଇଯାଇଛି, କିଛି ଗାଁକୁ ବ୍ରିଜ୍ ହେଇଯାଇଛି, ଲୋକେ ତ ଉପକୃତ ହେଇଛନ୍ତି, ଆଉ ଆମକୁ ବି ଖବର କଲା ପରେ ଯେଉଁ ପ୍ରଭାବଟି ପଡ଼ିଛି ଆମକୁ ବି ଖୁସି ଦେଉଛି। 17 ଅଗଷ୍ଟ 2023 ମସିହାରେ ମୁଁ ବଲାଙ୍ଗୀର ଜିଲ୍ଲାର ଏହି ବରିହାମୁଣ୍ଡା ଗାଁକୁ ଆସିଥିଲି। ସେ ସମୟରେ ଯେତେବେଳେ ଆସିଥିଲି, ଗାଁ ଲୋକଙ୍କୁ ପୂର୍ବରୁ ଆମେ ଖବର ଦେଇଥିଲୁ କି ଆମେ ଆପଣଙ୍କ ଗାଁକୁ ଯାଉଛୁ, ସେଠି ଆମେ ଅଡିଟ୍ କରିବୁ, ଆପଣଙ୍କ ଖବର ଦେଖେଇବୁ। ଆଜି କିନ୍ତୁ ମୁଁ ଗାଁକୁ ନ କହିକି ଆସିଛି। ଆଉ ଆଜି ନ କହିକି ଆସିବାର କାରଣ ହେଉଛି ଏ ଗାଁରେ କେତେ ବିକାଶ ହେଇଛି ଲୋକଙ୍କ ମୁହଁରୁ ସିଧାସଳଖ ଶୁଣିବା ପାଇଁ। ଗାଁର କେନ୍ତା ଗାଁ ସବୁ ଭଲ?
ସବୁ ପ୍ରକାର ଭଲ୍ ରୋଡ଼ ରାସ୍ତା ତ ଏଇଟା ତ ନୂଆ ସରପଞ୍ଚ ଗୋଟେ ହେଲା ବୋଲିକି ରୋଡ଼ ରାସ୍ତା ହଉଛି, ଖାଲ ଢିପ ହେଇଯାଇଛି ତଥାପି ସଂଶୋଧନ ନି ହେବାର୍ କି ପୁଲିଆ ପୁଲି ବି ନି ହେବାର୍ ତାଲ୍ କି ସ୍କୁଲ ନେଇ କି କିଛି ନେଇ, ଛୁଆମାନେ ପାଇଦଲ ଚାଲି ଚାଲିକି ଯାଇକରି ବଡ଼ଗଲା ପଢ଼ିକରି ହଉଛନ୍ ଚାଲି ଚାଲିକରି। ଆଉ ତ କିଛି ଆମର ଲାଇନ୍ ନେଇ, କିଛି ନେଇ, ଆମର ଅସୁବିଧା ହେଉଛି। ସେ ବେମାର ସେମାର ହେଲେ ତାହାକେ ବୋହି କରି ନଉଛନ୍ ଦୋଲା ଫାନ୍ଦି କରି ନେତେ ନେତେ ବାଟେଟା ମରିଗଲେ ପକେଇ ଦଉଛୁଁ। ସେ ସମସ୍ୟା ଆମକେ ନିକେ ଦରକାର ପଡ଼ୁଛେ। ରୋଡ଼ ଟିକେ ଭଲ ଭାବେ କରିଦଉନ୍ ଆଉ ଟିକେ ଲାଇନ୍ ଟିକେ ଦଉନ୍ ଆର୍ ଆମକେ ଗାଧୁଆର ପୋଖରୀ ଗୋଟେ ବନେଇ ଦଉନ୍। ହେନ ଅଷାଢ଼ ତ ପାଏନ୍ ମିଲୁଛେ, ଖରାଟିଆରେ ନି ମିଲିପାରେ।
ବବା, ଶୁଣ ତ ଘାଏ, କାଣା କାଣା ଗାଁରେ କାମ କୁମି ହେଲାନ କି ନି ହେବାର ତାହେଲେ ନ୍ୟୁଜ ନୁଜା ବାଜଲା ପରେ?
ହଁ। ହଁ। ଗାଁ ବାଜିଲା ପରେ ଏଇଟା ଲାଇନ୍ଟେ ହେଲା ଆରୁ ଏଇଟା ଯେନ୍ଟା ପାଏନ୍ ଟାଙ୍କିଟେ ତ ହେଇଛି।
ଓହୋ, ଲାଇଟ୍ ତାହେଲେ ଆସିଯାଇଛେ ଗାଁକେ।
ଆଜ୍ଞା।
ସେ ସମୟରେ ଆପଣ ଆସିଥିଲେ ଯେନ୍ ସବୁ କାଦୁଅରେ ଭାସି ଭାସି ଆସିଥିଲେ।
ହଁ ହଁ ହଁ
ସେ କାଦୁଅଟା ବର୍ତ୍ତମାନ ନାହିଁ, କିନ୍ତୁ ଯିବା ଆସିବା ପାଇଁ କିଛି ଟିକେ ସୁବିଧା ହେଇଛି।
ହଁ ହଁ
ସରପଞ୍ଚ ଥରୁ ଯାହା ହେଲେ ବି ଏ ସରପଞ୍ଚଟା ଆଖି ଆଗରେ ରଖିକିରି ତାର କାମଟା ଠିକ୍ ହିସାବରେ ତୁଲେଇ ଚାଲିছে।
ହୁଁ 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 କାଣା କାଣା କାମ ହେଇଯାଇଛେ?
ତଥାପି ଆମେ ଚାହୁଁଛୁ ତାଙ୍କର ଥିବାର ପିରିୟଡ଼ରେ ଦେଖୁନ୍, ସୋଲାର ନଳକୂପଟେ ହେଲା, ଆଉ ଏଇ କଂକ୍ରିଟ ରାସ୍ତା ବି ହେଇଛେ, ତାର ସଙ୍ଗେ ରାସ୍ତା ବି ଟିକେ ସଂଶୋଧନ ହେଇଛେ, ତାପରେ ଲାଇଟ୍ ଗୋଟେ ବି ହେଇଛେ।
ହୁଁ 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 ଆମେ ଯେତେବେଳେ ଆସିଥିଲୁ ଖବର କରିଥିଲୁ ଲାଇଟ୍ ନାଇଁ ଥାଇ।
ନାଇଁ ଥାଇ ଆପଣ ଆସିଲା ବେଲେ ତ ଲାଇଟ୍ ଏନେ ଉଜାଲା ବଲବାର ଜିନିଷ ଏକା ନାଇଁ ଥାଇ।
ବିଲକୁଲ।
ଏଠି କିଛିଟା ଟିକେ ସଂଶୋଧନ ହେଇଛି,
ତାହେଲେ ଆମେ ଆସିବାରଟା ସାର୍ଥକ ହେଲା।
ସାର୍ଥକ ହେଇଛି।
ଆମର ଲାଗି ତ ସାର୍ଥକ ହେଲା, ତମର ଲାଗି କାଣା ହେଇଛେ ନେଇ ଜାନେ।
ହଁ, ଆମର୍ ଲାଗି ବି କିଛି ଅଂଶ ସାର୍ଥକ ହେଇଛେ, କିଛି ଅଂଶ ରହିଯାଇଛି।
ରହିଯାଇଛେ।
ହଁ, ଯେନ୍ଟା ରହିଯାଇଛେ ସେଟା ବି ଆପଣମାନେ ପୁଣି ପୁନର୍ବାର ସେଟା ପୂରଣ କରିବା ଲାଗି ଆପଣ ବି ଚେଷ୍ଟା କରନ୍।
ସେଇ ରାସ୍ତା ମୋର ଏବେ ବି ମନେ ଅଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁମନ୍ତ, ମୁଁ, ଆମର ପୁରା ଟିମ୍ ଯେଉଁମାନେ ଅଛନ୍ତି ଜନ ଅଡିଟ୍ ଟିମ୍, ଆମେ ସେ ଆଣ୍ଠୁଏ ପାଣି ଭିତରେ ପ୍ୟାଣ୍ଟ ଉପରକୁ ଟେକି ଦେଇକି ସେ ପଥରିଆ ଖାଲୁଆ ରାସ୍ତାରେ ଯାଉଥିଲୁ। ଆଜି କିନ୍ତୁ ମୁଁ ଆସିଛି 2 ବର୍ଷ ପରେ। 2 ବର୍ଷ ପରେ ଏ ଗାଁର ରାସ୍ତା ଦେଖନ୍ତୁ, ଏବେ ବି କଚ୍ଚା ରାସ୍ତା ଅଛି, କିନ୍ତୁ ସେଇ ଆଉ କାଦୁଅ ପଚପଚ ରାସ୍ତା ନାହିଁ। ଇଏ ହେଉଛି ମାଟି କଚ୍ଚା ରାସ୍ତା ଇଏ ଅଛି। ଯଦି ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ପିଚୁ ମରମ ଦେଇକି ଯେମିତି କରାଯାଏ ରାସ୍ତା କାମ, ଯଦି ସେମିତି ନ କରାଯାଏ ଇଏ ପୁରା ଧୋଇ ହେଇକି ପଳେଇବ। ଆଶା କରିବୁ ଏ ରିପୋର୍ଟକୁ ବି ଯଦି ସ୍ଥାନୀୟ ପ୍ରଶାସନ, ଜିଲ୍ଲା ଅଧିକାରୀ, ସରକାର ଦେଖୁଛନ୍ତି, ସରକାରଙ୍କର କିଏ ବି ବ୍ୟକ୍ତି ଲୋକଙ୍କ ପାଖରେ ରାସ୍ତା ଅନ୍ତତଃ ନିହାତି ପହଞ୍ଚେଇ ଦେବେ। ଆଉ ଖବର ବାଜିବା ପରେ ଯେଉଁ ଦୁଇଟି କାମ, ପାନୀୟ ଜଳ ଏବଂ ବିଜୁଳିର କାମ ସରକାର ସମ୍ପୂର୍ଣ୍ଣ ଭାବରେ କରିଦେଇଛନ୍ତି, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ କରିଦେଇଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ ମଧ୍ୟ ତାଙ୍କ ପାଖରେ ଜ୍ଞାପନ କରିବୁ। ଏମିତି କିଛି ଗାଁକୁ ଆମେ ଯାଇଥିଲୁ, ଯେଉଁ ସମୟରେ ଆମେ ଗାଁକୁ ଯାଇଥିଲୁ ସେ ସମୟରେ ଆମକୁ ଅନେକ କଷ୍ଟ ଅନୁଭବ କରିବାକୁ ପଡ଼ିଥିଲା। ସୁଟିଂ ଲମ୍ବା ସମୟ ଧରିକି ଚାଲିଥିଲା। ଲୋକଙ୍କ ସହିତ ଯେତେବେଳେ ମିଶିଥିଲୁ ଆମକୁ ବି ତାଙ୍କର କଥା ଶୁଣିକି କଷ୍ଟ ଲାଗିଥିଲା, ମୋତେ ବି ବ୍ୟଥିତ କରିଥିଲା। କିନ୍ତୁ ଆଜି ଏମିତି କିଛି ଭିଜୁଆଲ୍ସ ଆପଣମାନଙ୍କ ସାମ୍ନାରେ ମୁଁ ରଖୁଛି। ଏ ଭିଜୁଆଲ୍ସ ଆଉ ମୋତେ ବ୍ୟଥିତ କରୁନି, କିନ୍ତୁ ଆପଣଙ୍କୁ ବି ଭିଜୁଆଲ୍ସ ଆଉ ବ୍ୟଥିତ କରିବନି, କେବଳ ଖୁସି ଦେବ।
ଆମେ ଯିବା, ଆମେ ବି ଏଇ ରାସ୍ତା ଦେଇକି ଯିବା, ଲୋକଙ୍କ ପାଖରେ ପହଞ୍ଚିବା, ଆଉ କ'ଣ ସମସ୍ୟା ରହିଛି, କେମିତି ସେମାନେ ଗାଁ ଭିତରେ ଚଳୁଛନ୍ତି, ଆଉ ବର୍ଷା ଯେତେବେଳେ 3 ମାସ ହେଇଥାଏ, ସେ 3 ମାସ ସେମାନେ ବାହାରକୁ ଆସିପାରନ୍ତିନି, ସେ 3 ମାସ ଭିତରେ କେତେ କଷ୍ଟ ସେମାନଙ୍କୁ ସହିବାକୁ ପଡ଼େ, ଏସବୁ ଜିନିଷକୁ ଆମେ ଗାଁ ଭିତରକୁ ଯାଇକି ପରଖିବା। ଏଭଳିଆ ନାଗାବଳୀ ନଦୀ ଦେଇକି ଲୋକେ ଏଠି ଯିବା ଆସିବା କରନ୍ତି। ଆମେ ଯେତେବେଳେ ଆସିଲୁ ଲାଗୁଥିଲା ଯେମିତି ମରଣ ସହିତ ଯୁଝିକି ଆମେ ରାସ୍ତା ପାର ହେଉଛୁ, କିନ୍ତୁ ଦେଖନ୍ତୁ ଏଇଠି ପ୍ରତ୍ୟେକ ଦିନ ଲୋକେ ଏଭଳି ଭାବରେ ଯିବା ଆସିବା କରନ୍ତି, ପୁଣି ତାଙ୍କର ଘରକରଣା ଜିନିଷ ସବୁ ଜିନିଷ ନେଇକି। ଦେଖନ୍ତୁ ଛୋଟ ଛୋଟ ଛୁଆଙ୍କୁ ବି ନେଇକି ଏଠି ଲୋକେ ଯାଉଛନ୍ତି। ମାନେ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି କିଭଳି ଭାବରେ ଲୋକେ ଏଠି ନିଜର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବିପଦରେ ପକେଇକି ଆଣୁଛନ୍ତି। ଯେତେବେଳେ ଆମେ ଆସୁଥିଲୁ, ମୋ ଟିମ୍ ଆସୁଥିଲା, ମାନେ ଆସିବା ସମ୍ଭବପର ହେଇପାରୁନି, ଗୋଟେ ଗୋଟେ ଜାଗାରେ ସୁଅ ଏମିତି ଟାଣୁଛି। ଏ ଗାଁ ହେଉଛି ରାୟଗଡ଼ାର ଖିଲମିସଗୁଡ଼ା। ଦେଖନ୍ତୁ ଆମେ କେମିତି ଯାଇଥିଲୁ, ସେଇ ସମୟର ଭିଜୁଆଲ୍ସ ଆଉ ବର୍ତ୍ତମାନର ଭିଜୁଆଲ୍ସ କ'ଣ ରହିଛି, ଆଉ ଲୋକଙ୍କର ପ୍ରତିକ୍ରିୟା ବି ଶୁଣନ୍ତୁ। ଏଇ ଯୋଉ
ବର୍ଷା କାଳରେ ଚାଉଳ ବି ଆମକୁ ମିଳୁନାହିଁ। ନଦୀ ସେପଟେ ଚାଉଳ ଦିଆ ହଉଛି, ଢେଉ ଢେଉ ଉପରେ ଢେଉ ପାଣି ଆସୁଛି, ନଦୀ ଡେଇଁ ପାରୁନୁ, ଚାଉଳ ଆଣିପାରୁନୁ।
ଏଇ ଯୋଉ ଅଧା ଗଢ଼ା ବ୍ରିଜ,
ଅଧା ଗଢ଼ା ବ୍ରିଜ ତ ସେଟା କେବେ 2018ରେ ଆରମ୍ଭ ହେଇଛି, ଆଜି ପର୍ଯ୍ୟନ୍ତ ପଡ଼ିଛି।
ହଁ, 18-19ରୁ ଆରମ୍ଭ ହେଇଛି,
ହଁ, 18-19 ନାହିଁ ମ୍ୟାଡ଼ାମ, 18ରେ ଆରମ୍ଭ ହେଇଛି।
18ରୁ।
ଆସୁଛନ୍ତି, କରିବୁ ବୋଲି ଷ୍ଟାର୍ଟ କରୁଛନ୍ତି, ପଳେଇ ଯାଉଛନ୍ତି। ସେ ବ୍ରିଜ ହେବ ନାହିଁ, ଆମକୁ ପାଣି ଅସୁବିଧା, ବ୍ରିଜ ଅସୁବିଧା। ହଁ, ସେଥର ତ ସେ ଲେଡ଼ିସ୍, ସେ ମ୍ୟାଡ଼ାମଟା ଆସିଥିଲେ, ଭୁବନେଶ୍ୱରରୁ ଆସିଥିଲେ।
କୋଉଠୁ? ହୁଁ।
ବେକ ପାଣିରେ, ଛାତି ପାଣି ଥିଲା ସେତେବେଳେ, ବୁଡ଼ି ବୁଡ଼ି ଆସିଥିଲେ। ତାପରେ ଏମିତି ଆସିକି ସବୁ ପଚରା ଉଚରାକୁ ଗଲେ, ତାପରେ ବ୍ରିଜ କାମ ଆରମ୍ଭ ହେଲା।
ହୁଁ। ହୁଁ।
ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।